ଦେବ ଭାଗବତ ଆଲୋଚନା କରୁଥିଲେ, ପରୀକ୍ଷିତ ରଜା ଶୁଣୁଥିଲେ। ସେ କେତେ ଜଣ ହେଲେ? ଦି ଜଣ। ଜଣେ କହିଲା, ଜଣେ ଶୁଣିଲା। କିନ୍ତୁ ତା ପାଖାପାଖି ହଜାର ହଜାର ଋଷିମୁନି ବସିକିରି ଭାଗବତ ଶୁଣୁଥିଲେ। ଜଣେ କହୁଥିଲେ, ଜଣେ ଶୁଣୁଥିଲେ। ଏଟା ଶାସ୍ତ୍ରର ଲେଖା ହେଇଛି, କିନ୍ତୁ ହଜାର ହଜାର ଋଷିମୁନି ତା ଭିତରେ ବସିକିରି ଶୁଣୁଥିଲେ। ମୁଁ ଗୋଟେ ଉଦାହରଣ ଦେଇକି ତମକୁ ମୁଁ କହିବି। ଧ୍ରୁବ ତପସ୍ୟା ସମୟରେ ଭଗବାନଙ୍କୁ ଦର୍ଶନ କରିଥିଲା। କିଏ ଦର୍ଶନ? ଗୋଟେ ସଭା ବସିଲା। ସଭାରେ ସଭାପତି କରାଗଲା ମାର୍କଣ୍ଡ ଋଷିକି। କାହାକୁ କରାଗଲା? ମାର୍କଣ୍ଡ ଋଷି। ତାଙ୍କର ବୟସ ହଉଛି 7 କଳ୍ପ। କେତେ କଳ୍ପ? 7 କଳ୍ପ, ମାନେ ଯୋଉଟା କି ଗଣନା କରିକି ସାରି ହବନି। ତାଙ୍କର ବୟସ ହଉଛି 7 କଳ୍ପ। ସଭାରେ ଯେତେ ସବୁ ସାଧୁ ସନ୍ଥ ଥିଲେ, ସମସ୍ତେ କଥାବାର୍ତ୍ତା ହେଲେ, ଆମ ଏ ସଭାର ସଭାପତି କାହାକୁ କରିବା? ସମସ୍ତେ କହିଲେ, ଯିଏ ବୟସ୍କ ଲୋକ ତାକୁ ସଭାପତି କରାଯାଉ। ତେଣୁ 7 କଳ୍ପର ଯିଏ ଋଷି ମାର୍କଣ୍ଡ, ତାକୁ ସେ ସଭାପତି କଲେ। ମାର୍କଣ୍ଡ ଋଷି କହିଲେ ଯେ ମୁଁ ସିନା ବେଶୀ ବୟସର ଲୋକ, କିନ୍ତୁ ମୋଠୁ ଜଣେ ବଡ ମଣିଷ ଏ ସଭାରେ ଅଛି। ସମସ୍ତେ ପଚାରିଲେ, ସେ ବଡ ମଣିଷ କିଏ? ନା, ସେ ବଡ ମଣିଷ ହଉଛି ଧ୍ରୁବ। କହିଲେ, ତାର ତ ବୟସ ହଉଛି 7 ବର୍ଷ, ଆଉ ଆପଣଙ୍କର ବୟସ 7 କଳ୍ପ ବର୍ଷ, ଆଉ ସେ କେମିତି ଆପଣଙ୍କଠୁ ବଡ ହେଲା? ତା ପ୍ରମାଣ କରିଦିଅ, କେମିତି ସେ ବଡ ହେଲା? ନା, ବଡ ଏମିତି ହେଲା ଯେ ମୁଁ 7 କଳ୍ପର ଋଷି ହେଲେ କଣ ହେବ, ମୁଁ ଜୀବନ ସାରା ମାତ୍ର 5 ଦିନ ଭଗବାନଙ୍କୁ ଡାକିଛି। ଆଜି ମିନିଟିଏ, କାଲି 2 ମିନିଟ, ପରଦିନ 3 ମିନିଟ, 7 କଳ୍ପ ଭିତରେ ମାତ୍ର 5 ଦିନ ଭଗବାନଙ୍କୁ ଡାକିଛି। କିନ୍ତୁ ଧ୍ରୁବ ଏକ ସମୟରେ 7 ଦିନ ଭଗବାନଙ୍କୁ ଡାକିଛି ଆଉ ଭଗବାନଙ୍କୁ ଦର୍ଶନ କରିଛି। ମୁଁ ସିନା ପ୍ରଳୟ ଦେଖିକିରି ପୁଣି ଜନ୍ମ ହେଇଛି, କିନ୍ତୁ ଧ୍ରୁବ 7 ଦିନ ତପସ୍ୟା କରିକି ଭଗବାନଙ୍କୁ ଡାକିଛି ଆଉ ଭଗବାନଙ୍କ ଦର୍ଶନ ପାଇଛି। ତେଣୁ ମୋଠୁ 2 ଦିନ ହଉଛି ବଡ। କିଏ ସେ? ଧ୍ରୁବ। ବାସ୍, ତେଣୁ ତାକୁ ସଭାପତି କରିଦିଆଗଲା। ଧ୍ରୁବ କଲେ କଣ, ସେ ତ ଯାହାକୁ ସଭାପତି କରାହବ ସେ ତ କିଛି କହିବ। ସେ ଛିଡା ହେଇ ପଡିଲା। ସେ ଯେତେବେଳେ ତପସ୍ୟା କରିକି ଭଗବାନଙ୍କୁ ଦର୍ଶନ କରିଥିଲା, ସେତେବେଳେ ତାର ମନରେ ପଡିଲା ଯେ ଭଗବାନଙ୍କୁ ଦର୍ଶନ କଲା ବେଳେ ସେ ଭାବାବେଶ ହେଇଯାଇଥିଲା, ଅର୍ଥାତ ତନ୍ମୟ ହେଇଯାଇଥିଲା, ତାର କିଛି ଆଉ ହେତୁ ରହିନଥିଲା। ଏଇ କଥା ଭାବୁ ଭାବୁ ସେ ପୁରା ଢଳି ପଡିଲେ। କିଏ ସେ? ଧ୍ରୁବ। ଏଇ ଯୋଉ ମାର୍କଣ୍ଡ ଋଷି ଯୋଉ ପାଖରେ ବସିଥିଲେ, ସେ ଧ୍ରୁବକୁ ଏମିତି ଟେକି ଧଇଲେ। ଟେକି ଧଇଲେ ମାନେ କଣ, 60,000 ଋଷି ଦେଖୁଛନ୍ତି, ଧ୍ରୁବ ଭଗବାନଙ୍କର ନାମ ନଉ ନଉ ଢଳି ପଡିଲେ, ଆଉ ମାର୍କଣ୍ଡ ଋଷି ତାକୁ ତୁଳି ଧଇଲେ। ତୁଳି ଧରୁ ଧରୁ ବେହୁସ ହେଇ ପଡିଲେ, ଆଉ 60,000 ଋଷି ସବୁ ଭାବାବେଶ ହେଇକରି କାନ୍ଦିବାକୁ ଲାଗିଲେ। ତାହେଲେ ମୋର ଯୁକ୍ତିଟା ହଉଛି, ଧ୍ରୁବ କିଛି କହିନି ନା କହିଛି କିଛି? ନା, କିଛି କହିନି। ସିଏ ଭଗବାନଙ୍କୁ ଦର୍ଶନ କରିବା ସମୟରେ ସେ ଯେମିତିକା ଭାବାବେଶ ହେଇଯାଇଥିଲା, ସେମିତିକା ହେଇଗଲା ଆଉ ଢଳି ପଡିଲା। ଏତିକି ଧ୍ରୁବର କାମ। ଆଉ ତା ସଙ୍ଗେ ସଙ୍ଗେ ମାର୍କଣ୍ଡେୟ ଋଷି ତାକୁ ଧରୁ ଧରୁ ବହି ହେଇ ପଡିଲେ। ଆଉ 60,000 ଋଷି ସମସ୍ତେ ଯେ ଧ୍ରୁବକୁ ଆଉ ମାର୍କଣ୍ଡ ଋଷିକୁ ଦେଖୁ ଦେଖୁ ଭାବାବେଶ ହେଇଗଲେ, କେହି କାହାରିକି କିଛି କହିନି। ତେଣୁ ମଣିଷ ମନର ଭାବଟାକୁ କେବଳ ଭଗବାନ ମାପନ୍ତି। ତେଣୁ ଭଗବାନଙ୍କୁ ଭାବଗ୍ରାହୀ କୁହାଯାଏ। କଣ କୁହାଗଲା? ଭାବଗ୍ରାହୀ କୁହାଗଲା। ଭଗବାନ ଭୁଲ ଗ୍ରାହୀ ନୁହେଁ, ବ୍ୟାକରଣ ଗ୍ରାହୀ ନୁହେଁ, ମନ୍ଦଗ୍ରାହୀ ନୁହେଁ, ଭଗବାନ ହେଲେ ଭାବଗ୍ରାହୀ। ମଣିଷ ଭାବଟାକୁ ସେ ଦେଖନ୍ତି। ଆଉ ଗୋଟେ ଉଦାହରଣ କହିବି ଯେ ଥରେ ଯଶୋଦା ମାତା ଘର କାମ କରୁଥାନ୍ତି। ଗୋପାଳ ଦାଣ୍ଡରେ ଖେଳିବାକୁ ଯାଇଛି। ଖେଳି ଖେଳିକିରି ଆସିଲା। ଖେଳି ଖେଳିକିରି ଆସିକରି ତା ମା ପାଖରେ ପହଞ୍ଚିଲା। ମା ପାଖରେ ବସି ପଡ, ଭିତରକୁ ପଶି ଆସ। ବାଲ ଗୋପାଳ କହିଲେ, ମା, ମତେ ଗୋଟେ ମୋ ଫଟୋ ଦେ। କଣ କହିଲେ? ହଁ, ମୋ ଫଟୋ ଗୋଟେ ଦେ। ଯଶୋଦା ମାତା କହିଲେ, ତୋ ଫଟୋ ତ କେହି ତିଆରି କରିନି, କଣ କରାଯିବ? ନା, କାହିଁକି କରିନ? ଇଏ କହିଲେ ଯେ ତୁ ସେ ଫଟୋଟା ନେଇ କଣ କରିବୁ? ନା, ମୋର ଜଣେ ସାଙ୍ଗ ଆମ ଘରକୁ ଶୋଇବାକୁ ଆସେ, ତା ମା ତାକୁ କହିଛି ତୁ ରଜା ଘରକୁ ନେଇକି ଯିବୁ କାହିଁକି ଶୋଇବା ପାଇଁ, ତୁ ତୋ ଘରେ ଶୁ, ଆମ ଘରେ ଶୁ, ତୁ ବାହାରକୁ ଯାନା। ତେଣୁ ମୁଁ ଯଦି ଗୋପାଳ ଫଟୋଟା ନେଇଯିବି, ମୋ ଫଟୋଟା ଯଦି ତାକୁ ଦେଇଦିଏ, ସେ କହୁଛି ତୋ ଫଟୋଟା ଦେଇଦେନେ ମୁଁ ଆମ ଘରେ ରଖିକିରି ମୁଁ ସେଇଠି ଦେଖିବି। ଏଇ ସୁବଳ, ସୁଦାମ ଏମାନେ ସବୁ ଦାବି କରିଦେଇଛନ୍ତି ଯେ ଆପଣଙ୍କ ଫଟୋ ଗୋଟେ ଆମର ଦରକାର। ତେଣୁ ସେ ଫଟୋ ଗୋଟେ ନେଲେ ସିଏ ତାକୁ ଦେଖିବେ, ଦେଖିକି ଖୁସି ହେବେ। ଯଶୋଦା କହିଲା, ର ର, ଆମର ଏଇଠି ଜଣେ ଶିଳ୍ପୀ ଅଛି, ତାକୁ କହିବି, ସେ ଗୋଟେ ଚିତ୍ର ତୋ ପାଇଁ ବନେଇଦବ। ତା ନାଁ ହଉଛି ଚିତ୍ରା। ଯିଏ ଚିତ୍ର ତିଆରି କରେ ତା ନାଁ ହଉଛି ଚିତ୍ରା ସଖୀ। ବୃନ୍ଦାବନର ଘଟଣା ଏଟା। ଏଇ ଯୋଉ ଚିତ୍ରା ସଖୀ, ତାକୁ ଯେତେବେଳେ କୁହାଗଲା, ଡକାଗଲା, ସିଏ ଆସିକି ପହଞ୍ଚିଲା। ପହଞ୍ଚି କହିଲା, ମା, ମତେ କାହିଁକି ଡାକିଲ? ନା, ମୋ ପୁଅର ଗୋଟେ ଫଟୋ ଉଠେଇଦବ, ତିଆରି କରିଦବ। ନା, ମୁଁ ତ ପୁରୁଷ ଲୋକଙ୍କର ଫଟୋ ତିଆରି କରେ ନା ସ୍ତ୍ରୀ ଲୋକଙ୍କର ଫଟୋ ତିଆରି କରେ। ନା, ମୋ ପୁଅଟା ଗୋଟେ ଛୋଟିଆ ଛୁଆ, ତମେ ତାକୁ ଥରେ ଦେଖ, ତମେ ବନେଇ ପାରିବ କି ନାହିଁ। କହିଲେ, ତାହେଲେ ସେ ଡାକ ତାକୁ। ଇଏ ଯେତେବେଳେ ଗୋପାଳକୁ ଡାକିଲେ, ଗୋପାଳ ଆସିକି ଛିଡା ହେଇଗଲା। ତେଣୁ ଚିତ୍ରା ତାକୁ ଦେଖିଲା, ଦେଖିକି ମନେ ମନେ ଭାବିଲା, ମୁଁ ୟାକୁ କୋଉଠି ଥରେ ଦେଖିଛି। ଏଇ କଥା ଆଖି ବୁଜିକି ଭାବୁ ଭାବୁ ଯଶୋଦା ମାତା ତାକୁ ପଚାରିଲା ଯେ ଚିତ୍ରା, ତୁ କଣ ଭାବୁଛୁ? ଏଇ କଥା ସେ ପଚାରିଲା। ସେଠୁ ସେ କହିଲେ ଯେ ମୁଁ ଆକୁ କୋଉଠି ଦେଖିଛି। କହିଲେ, ତୁ ଦେଖ ନ ଦେଖ, ତୁ ବର୍ତ୍ତମାନ ଆଖି ପୁରେଇକି ଦେଖ, ଦେଖି ସାରିକିରି ତୁ କଣ କରିବୁ ନା, ତୁ ଗୋଟେ ଚିତ୍ର ତିଆରି କରିକି କାଲି ରାତି ପାଇଲେ ସକାଳେ ମତେ ଆଣିକି ଗୋଟେ ଚିତ୍ର ଆଣିକି ଦବୁ। ତେଣୁ ସେ ଚିତ୍ର ତିଆରି କରିବା ପାଇଁ ହଁ ମାରିକିରି ଘରକୁ ଗଲା। ଘର ଯାଇକି ପହଞ୍ଚିକି କପଡ଼ା ଟାଙ୍ଗି ଦେଲା, ତୁଳି ରଙ୍ଗ ସବୁ ସଜେଇ ଦେଲା, ଚିତ୍ର ଆଙ୍କିବ। ଏଇ ସମୟରେ ସେ ଦେଖିଲା ଯେ ତା ମୁଣ୍ଡ ଭିତରୁ ସେ ଚିତ୍ର କଳାଟା କୁଆଡେ ହଜିଗଲା। କାହାର? ଚିତ୍ରା ସଖୀର। ସେ ମୁଣ୍ଡ ଭିତରୁ ସବୁ ସେ ହଜିଗଲା, ସେ କଳାଟା କୁଆଡେ ଉଭେଇ ଗଲା, ଦୂରେଇ ଗଲା। ଭିତରକୁ ଚାଲି ଆସ। ଯେତେବେଳେ ଯଶୋଦା ମାତା ତାକୁ ବରାତି ଦେଲେ ସେ ଚିତ୍ର ତିଆରି କରିବ, ତା ମୁଣ୍ଡରୁ ଚିତ୍ରକଳା କୁଆଡେ ଉଭେଇ ଗଲା। ତେଣୁ ଆଉ ସେ ଚିତ୍ର ଆଙ୍କି ପାଇଲାନି।
ଯାଇକି ଶୋଇଗଲା, ବତି ଲିଭେଇ ଦେଲା। ଏଇ ସମୟରେ ସେ ଦେଖିବାକୁ ପାଇଲା ଯେ ଗୋପାଳ ଚାରି ପାଞ୍ଚଟା ରୂପ ଧରି ସାର୍ଟ ଘୋଡ଼ିଛି, କୋଉଠି ସବୁଜ ସାର୍ଟ ଘୋଡ଼ିଛି, କୋଉଠି ହଳଦିଆ ସାର୍ଟ ଘୋଡ଼ିଛି, କୋଉଠି ଆଉ କିଛି ସାର୍ଟ ଘୋଡ଼ିଛି, ବିଭିନ୍ନ ରକମ ରଙ୍ଗର ପୋଷାକ ପିନ୍ଧିକିରି ଗୋପାଳ ସେଇ ଘର ଭିତରେ ବୁଲୁଛି, କୋଉଠି ନାଚୁଛି, କୋଉଠି ବଇଁଶୀ ବଜଉଛି ଇତ୍ୟାଦି ସବୁ ତା କାମ ସେ କରିଚାଲିଛି। ଏଇ ଯୋଉ କରିଚାଲିଛି, ସେଇଟା ଦେଖିକିରି ମନେ ମନେ ଚିତ୍ରା ଭାବିଲା, ଏ ନନ୍ଦନନ୍ଦନ କିଛି ଯାଦୁ ଜାଣେ, ଇଏ ମୋ ମୁଣ୍ଡରୁ ତ ଚିତ୍ର କୁଆଡେ ଉଭେଇଗଲା, ମୁଁ ତା ଚିତ୍ରଟା ଆଙ୍କିବା ପାଇଁ ଚେଷ୍ଟା କରୁଛି, କାହିଁକି ଚିତ୍ରଟା ଆଙ୍କି ପାରୁନି? ଏଇ କଥା ଭାବିକି ପୁଣି ଦୀପ ଜାଳିଦେଲା ଆଉ କୃଷ୍ଣଙ୍କୁ ଧରିବା ପାଇଁ ଚେଷ୍ଟା କଲା। ଚାରିଆଡେ ଗୁଡେଇଲା ଧରିବା ପାଇଁ, ତିନି ଚାରିଟା ପାଞ୍ଚଟା କୃଷ୍ଣ ସବୁ ଗୋଟେ ଜାଗାର ଠୁଳ ହେଇଗଲେ। ଯୋଉଠି କପଡା ଟଙ୍ଗା ହେଇଥିଲା ସେଇଠି ଯାଇକି ଠିଆ ହେଇଗଲା। ଚିତ୍ରା ଦୌଡ଼ିଗଲା, ତାକୁ ଧରି ପକେଇଲା। ଦେଖିଲା ଯେ ସେଟା କୃଷ୍ଣ ନୁହେଁ, କୃଷ୍ଣଙ୍କର ଗୋଟେ ଛବି। ତମେ ଏବେ କୁହ, କୃଷ୍ଣ ଆପେ ଛବି ଆଙ୍କି ହେଲେ ନା ଚିତ୍ର ଆଙ୍କିଦେଲା? କୁହ। ଆପେ ଆପେ ଆଙ୍କିଗଲେ। ତେଣୁ କୃଷ୍ଣ ଆମେ ଡାକିଲେ ଆପେ ଆମ ଭିତରେ ପଶିଯିବେ ନା ଆମେ ତା ହାତ ଧରି ଘୋଷାରି ଆଣିବା? ତାର ବଳ ବେଶୀ ହବ ନା ଆମର ବଳ? ଏଇ ହଉଛି ସବୁ ଭାବ ଜଗତର କଥା। ଅର୍ଥାତ ମଣିଷ, ସେଦିନ ଜଗନ୍ନାଥ ମନ୍ଦିରରେ ଏଇ ପ୍ରସଙ୍ଗଟା ଉଠେଇଥିଲି, ମଣିଷ ପ୍ରଥମେ ଭଗବାନଙ୍କ କଥା ଭାବେ ନା ମଣିଷ ପ୍ରଥମେ ଭଗବାନଙ୍କ ଭିତରେ ପ୍ରକଟ ହୁଏ? ଭଗବାନ ପ୍ରଥମେ ମଣିଷ ଭିତରେ ପ୍ରକଟ ହୁଏ, କୋଉଟା ଠିକ? ହଁ, ଭଗବାନ ମଣିଷ ଭିତରେ ପ୍ରକଟ ହୁଅନ୍ତି, ତାପରେ ମଣିଷ କୃଷ୍ଣଙ୍କ କଥା ଭାବେ। ଏଇଟା ହଉଛି ପୁରା ସିଦ୍ଧାନ୍ତ। ଇଏ ଗଲା, କେତେଟା ଗପ ହେଲା? ଗୋଟେ ଗଲା କଣ? ରାଣୀଙ୍କ ରିୟଲ ସେଲ। କଣ କହିଲି? ରିହର୍ସାଲ କାହାକୁ କୁହନ୍ତି? ଯୋଉମାନେ ଡ୍ରାମା କରନ୍ତି, ଯାତ୍ରା କରନ୍ତି, ସେମାନେ ଘର ଭିତରେ ପ୍ରାକ୍ଟିସ କରନ୍ତି ଯେ କେମିତି ଯାତ୍ରା କରିହବ ନହବ ଇତ୍ୟାଦି, ସେ କଥା ଅଭ୍ୟାସ କରନ୍ତି। ଏଇ ଯୋଉ ଅଭ୍ୟାସ କରିବାଟାକୁ ରିହର୍ସାଲ କୁହନ୍ତି। ମୁଁ ଇଏ କଥାଟା ଆଗରୁ ବହୁତ ଦିନରୁ କହିଛି, 50 ବର୍ଷ ଆଗରୁ ବି ଏଇ ଅଞ୍ଚଳରେ ଆଲୋଚନା କରିଛି। କୃଷ୍ଣ ବଇଁଶୀ ବଜେଇଲେ ରାଧା କୁଞ୍ଜକୁ ଯିବ। କୋଉଠିକି ଯିବ? କୁଞ୍ଜକୁ ଯିବ। ଶ୍ରାବଣ ମାସ ରାତି 2ଟା ବେଳେ ଯଦି କୃଷ୍ଣ ବଂଶୀ ବଜେଇବେ, ରାଧା କୁଞ୍ଜକୁ ଯିବ। କୁଞ୍ଜକୁ ଗଲା ବେଳେ, ଶ୍ରାବଣ ମାସଟା କଣ ବର୍ଷା ଦିନ, କୁଞ୍ଜକୁ ଗଲା ବେଳେ କାଳେ ଖସରି ପଡିବ। କଣ କହିଲି କୁହ? ହଁ, ଖସରା ବାଟରେ କାଳେ ଖସରି ପଡିବ। ଏଣୁ ସେ ମଝି ଭାର ପାଣି ଢାଳିକିରି ଖସରା କରିକିରି ଗୋଡ଼ ଟିପି ଟିପିକି ଚାଲି ଶିଖେ, ଅଭ୍ୟାସ କରେ, ରିହର୍ସାଲ କରେ ଯେ ଶ୍ରାବଣ ମାସ ରାତି 2ଟା ବେଳେ ଯଦି କୃଷ୍ଣ ବଂଶୀ ବଜେଇବ, ମୁଁ ଦୌଡ଼ିକି ଯାଇକି କୃଷ୍ଣଙ୍କ ପାଖରେ ପହଞ୍ଚି ଯାଇପାରିବି। ତେବେ ସେ କଣ ଭାବି ଭାବିକା ଯାଏ ନା ପଡ଼ିଗଲେ ମୋ ଲୁଗାପଟା କାଦୁଅ ହେଇଯିବ, କୃଷ୍ଣ ମତେ ଆଉ ଆଦର କରିପାରିବେନି। ଯେମିତି ମୁଁ ପଡ଼ି ନ ଯିବି, କାଦୁଅ ହେବିନି, ମୋ ଦେହରେ କିଛି ଦାଗ ନ ଲାଗିବ, ମୁଁ ଯାଇକି କୃଷ୍ଣଙ୍କ ପାଖରେ ପହଞ୍ଚିଯିବି ଇତ୍ୟାଦି। ଏଇ ହଉଛି ରାଧାରାଣୀଙ୍କର ରିହର୍ସାଲ। ଆମର ରିହର୍ସାଲ କଣ? ଆମର ଘରେ ଘରେ ରିହର୍ସାଲ କଣ ଚାଲିଛି ନା ବାଡ଼ି ବଗିଚାରୁ ଫୁଲ ତୁଳସୀ ତୋଳି ଆଣିଲେ, କୃଷ୍ଣଙ୍କ ଉପରେ ଲଦି ଦେଲେ, ଘର ଭିତରକୁ ପଳେଇ। ତମେ ଦେଖିଛ ନା ତାଙ୍କର ଖାଇବା ପିଇବାଟା? କୃଷ୍ଣଙ୍କର କଣ ଦେଲ ସେ ଖାଇଲେ ନ ଖାଇଲେ ଦେଖିଛ ନା?
ଦେଖିଛ ନା? ବୁଝିଲ ନା? ଦେଖିଛ ନା? ଆଚ୍ଛା, ଆମେ ଦେଖିବା, ଯଶୋଦା ମାତା ଦଧି ମନ୍ଥନ କରୁଥିଲେ କଣ ପାଇଁ? ମାଖନ ପାଇଁ। ମାଖନ ବାହାରିବ, ମାଖନର ମିଶିରି ମିଶେଇକି ଗୋପାଲକୁ ଖାଇବାକୁ ଦେବେ। ତମେ ସବୁ ଦଧି ମନ୍ଥନ କରୁଛ, ମାଖନ ବାହାର କରୁଛ, ଘିଅ ତିଆରି କରି କଣ କରୁଛ? ବିକି ଦେଇକି ଆଳୁ ଖାଉଛ ନା କଣ ହେଲେ? ତମେ ତମ ଗୋପାଲକୁ ଏବେ ମାଖନ ଦେଇଛ କି? ଦେଇଛ କି? ତମେ ଗୋପାଲକୁ କେତେ ଭଲ ପାଅ? ବାଡି ବରକୁଳି ଯାଚିଛ କି କେବେ? ଆମ ଘରକୁ ଆ ବୋଲିକି ଡାକିଛ କି କେବେ? ଜନ୍ମାଷ୍ଟମୀ ଦିନ ଯେତେ ମା ମାନେ ସବୁ ବ୍ରତ କରନ୍ତି, କହିଛ କି ସେ ଯଶୋଦା ଘରେ ଜନ୍ମ ହେଲୁ, ଆମ ଘର କାହିଁକି ଜନ୍ମ ନ ହେଲୁ, ମୋ ପାଖରୁ କାହିଁକି କ୍ଷୀର ଖାଇବୁନି, ଏ ପ୍ରକାର ଦାବି କରିଛ କି? ହାୟ ହାୟ, ମାନେ ଏଇଟା ହଉଛି ଆମ ବିଧିର ବିଡ଼ମ୍ବନା। ଅର୍ଥାତ ଭାରତରେ କୃଷ୍ଣ ଆବିର୍ଭାବ ହେଇଥିଲେ, ଭିତରକୁ ପଶି ଆସ। ଭାରତୀୟ ମା ମାନେ, ସବୁ ମା ମାନେ ଜନ୍ମ ଦେଇ ପାରିବେ ନାହିଁ। ତପସ୍ୱୀ ଆଉ ତପସ୍ୱିନୀ ମା ଏଇମାନେ କେବଳ ଜନ୍ମ ଦେବେ। ମୁଁ ଗୋଟେ ଉଦାହରଣ ଦେଇକି କହିବି। କୃଷ୍ଣଙ୍କୁ ପାଇବା ପାଇଁ ଦିଟା ବାପ ମା ତପସ୍ୟା କରୁଥିଲେ। କେତୁଟା ବାପ ମା? ଦିଟା। ଗୋଟେ ହଉଛି ଧରା ଦ୍ରୋଣ, ଆଉ ଗୋଟେ ହଉଛି ବୃଷ୍ଣି ସୁତପା। ଦିଟା ବାପ ମା ଦିଟା ଜଙ୍ଗଲର ତପସ୍ୟା କରୁଥିଲେ। ତେଣୁ କୃଷ୍ଣ ଆସିକି ପ୍ରଥମେ ଦର୍ଶନ ଦେଲେ କାହାକୁ? ବୃଷ୍ଣି ସୁତପାକୁ। ପଚାରିଲେ, ତମେ ଏତେ ଆକୁଳରେ କାନ୍ଦୁଛ କାହିଁକି, ପ୍ରାର୍ଥନା କରୁଛ କାହିଁକି, କଣ କଥା? ନା, ଆମେ ତମକୁ ପୁଅ ଭାବରେ ପାଳିମୁ ବା ଜନ୍ମ ଦେବୁ, କ୍ଷୀର ଦମୁ, ମମତା ଦମୁ, ସବୁ ରକମ ଦମୁ, ପୁତ୍ର ହିସାବରେ ଜନ୍ମ କରିବା ପାଇଁ ଆମର ଇଚ୍ଛା ଅଛି। ତମେ କୁହନି ଦେଖି ହାତ ଟେକିକି, କେତେଟା ଲୋକ ତମର ସେଇଭଳିଆ ଇଚ୍ଛା ଅଛି? କୁହ କୁହ। ଝରଣା, କଣ ଭାବୁଛୁ? ତାକୁ ବୁଝେଇ ଦେଲେ। କାହାକୁ? ବୃଷ୍ଣି ଆଉ ସୁତପାକୁ ବୁଝେଇ ଦେଲେ, ତୋ ପାଖରେ ଜନ୍ମ ହେବ, ଆଉ ଏଥିରେ କିଛି ଦ୍ୱିମତ ନାହିଁ, ତୋ ପାଖରେ ଜନ୍ମ ହେବ। ଏପଟରେ ଯୋଉ ଆଉ ଗୋଟେ ଜଙ୍ଗଲରେ ତପସ୍ୟା କରୁଛନ୍ତି ଧରା ଦ୍ରୋଣ, ସେମାନେ ସେ ଧରାର ଚେତା ବୁଡି ଯାଉଛି, ସେ ଜଙ୍ଗଲର କାନ୍ଦିକି ଗଡୁଛି, ଚେତା ବୁଡି ଯାଇଛି, ଦ୍ରୋଣ ଯାଇଛି ପାଣି ପାଇଁ। ଏଇ ସମୟରେ କୃଷ୍ଣ ଆସିକିରି ଯେ ଧରାକୁ ଉଠେଇକି କୂଳରେ ଶୋଇ ଦେଇଛନ୍ତି। ମା, ତୁ ଏତେ ବିକଳ ହେଇକି କାନ୍ଦୁଛୁ କାହିଁକି? କହିଲା, ମୋର କିଛି ଦରକାର ନାହିଁ, ମୋ ଜୀବନରେ ତତେ ଟିକେ ମମତା ଦେବି, ଏତିକି ମୋର ଇଚ୍ଛା। ଜଣେ କହିଲା, ମୁଁ ଜନ୍ମ ଦେବି, ମୋର ଏଇଟା ଇଚ୍ଛା। ଆଉ ଜଣେ କହିଲା କଣ, ମୁଁ ମମତା ଦେବି, ଏଇଟା ହେଲା ମୋର ଇଚ୍ଛା। କହିଲା, ମୁଁ ତ ଗୋଟେ ମାକୁ କଥା ଦେଇଛି ତା ପାଖରେ ଜନ୍ମ ହେବି, ପୁଣି ତୋ ପାଖରେ ଆଉ ଜନ୍ମ ହେଇପାରିବିନି, ମାତ୍ର ସେଠି ଜନ୍ମ ହେବି, ତା ସାଙ୍ଗେ ସାଙ୍ଗେ ମୁଁ ଆସିକି ତୋ ପାଖରେ ପହଞ୍ଚିଯିବି। ଏଇ କଥା ଦେଇଥିବାରୁ କଂସ ବନ୍ଦିଶାଳାରେ କୃଷ୍ଣ ଜନ୍ମ ହେଲେ, ନନ୍ଦ ମନ୍ଦିରରେ ଯାଇକିରି ପହଞ୍ଚିଲେ। ବସୁଦେବ ତାକୁ ମୁଣ୍ଡରେ ମୁଣ୍ଡେଇକିରି ନେଇକିରି ନନ୍ଦ ଭବନର ଛାଡ଼ିକି ଆସିଲେ। ଏଇ ଯୋଉ ଗୁପ୍ତ ରହସ୍ୟ, ଏଗୁଡାକ ସାଧାରଣ ଲୋକ ବୁଝିପାରିବେନି। ଥରେ ଦିଲ୍ଲୀ ବିମାନ ବନ୍ଦରରେ ଆମେ ବୁଲୁଥିଲୁ, ଦଳେ ଇସ୍କନ ସାଧୁ ଆସିକିରି ପହଞ୍ଚିଲେ, ବିମାନ ବନ୍ଦରରେ ଓହ୍ଲେଇଲେ। ଓହ୍ଲେଇକିରି ମାନେ ଭାରତୀୟ ଭୂମିକି ଦଣ୍ଡବତ ହେଲେ। କାହାକୁ ଜୁହାର ହେଲେ? ଭାରତ ଭୂମିକି ଦଣ୍ଡବତ ହେଲେ। ସାମ୍ବାଦିକ ମାନେ ପଚାରିଲେ, ଆପଣମାନେ ତ ବିଦେଶୀ ଲୋକ, ଜ୍ଞାନୀ ଲୋକ, ପାଠୁଆ ଲୋକ, ଭାରତ ଭୂମିକି ଦଣ୍ଡବତ ହେବାର କାରଣ କଣ?
କହିଲା, କଥା ଏଇଆ ନୁହେଁ, ଯୋଉ ବନ୍ଧୁବାନ୍ଧବ ଘର ବେଶୀ ମମତା ଦିଅନ୍ତି ସେଇ ବନ୍ଧୁବାନ୍ଧବ ଘରକୁ ସମସ୍ତେ ଯାଆନ୍ତି। ମୁଁ ଉଦାହରଣ ସ୍ୱରୂପ ଧର ଏଇ ଅଞ୍ଚଳକୁ ଆସୁଛି, ଯୋଉ ଘରେ ବେଶୀ ଆଦର ମମତା ଦିଅନ୍ତି ସେଇ ଘରକୁ ମୁଁ ବି ଯାଏ। ସେମିତି ଭଗବାନ ସେଇ ଘରକୁ ବେଶୀ ମମତା ପାଇଲେ ସେଇଠିକି ଆସନ୍ତି। ଆଉ ସେଇଭଳିଆ ପୃଥିବୀର ଦେଶ ହଉଛି ଭାରତ, ଯୋଉଠିକି ଭଗବାନ ବାରମ୍ବାର ଜନ୍ମ ହେଇଛନ୍ତି। ତେଣୁ ସାମ୍ବାଦିକ ମାନେ ସବୁ ଚୁପ୍ ହେଇଗଲେ। ଭାରତର ବାପ ମା ମାନେ ହେଲେ ତପସ୍ୱୀ ଆଉ ତପସ୍ୱିନୀ। କଣ କହିଲି କୁହନି? ତପସ୍ୱୀ ଆଉ ତପସ୍ୱିନୀ। ଏଣୁ କିଏ କେତେ ଭଲ ପାଏ ସେଟା କେହି ଖୋଲିକି ଦେଖେଇ ଦେଇପାରିବନି, କହିପାରିବନି। ଏଣୁ ବୃନ୍ଦାବନରୁ ପୁଣି ଆମ ଗାଁ ଗହଳି ପର୍ଯ୍ୟନ୍ତ, ଏଟା ହେଲା ଗାଁ ଗହଳି ଆମ ଓଡ଼ିଶା। ଓଡ଼ିଶାରେ ଜଗନ୍ନାଥ ଅଛନ୍ତି ବୋଲିକି ଓଡ଼ିଆ ଲୋକମାନେ କୃଷ୍ଣ କଥା ଶୁଣିବାକୁ ପାଉଛନ୍ତି, ଭାଗବତ ଶୁଣିବାକୁ ପାଉଛନ୍ତି। 5000 ବର୍ଷ ପୂର୍ବେ ବ୍ୟାସଦେବ ଭାଗବତ ଲେଖିଥିଲେ। 500 ବର୍ଷ ପୂର୍ବେ ଜଗନ୍ନାଥ ଦାସ ତାକୁ ଓଡ଼ିଆ ଅନୁବାଦ କରିଥିଲେ। ତେଣୁ ଆମେ ସେ ଭାଗବତଟାକୁ ପଢ଼ିବାର ସୁଯୋଗ ପାଉଛେ, ଶୁଣିବାର ସୁଯୋଗ ପାଉଛେ, ଜଣେ କହିଲେ 5 ଜଣ ବି ଶୁଣୁଛନ୍ତି ଇତ୍ୟାଦି। ତେଣୁ ଏଇସବୁ ବିଷୟକୁ ଯେ ଆମେ ଯଦି ବୁଝିବା, ଭଗବାନଙ୍କୁ କିଏ କେତେ ଭଲ ପାଏ, କାହିଁକି ଭଲ ପାଏ। ମା କାମ କରୁଛି ଘରେ, ମା କାମ କରୁଛି, ତା ପୁଅଟା ଦାଣ୍ଡରେ ଖେଳୁଛି। କଣ କହିଲି କୁହ? ପୁଅଟା ଦାଣ୍ଡରେ ଖେଳୁଛି। ଏଇ ଯୋଉ ଦାଣ୍ଡରେ ଖେଳୁଛି, ଏଇ ସମୟରେ ଗୋଟେ ଭିକାରୀ ଆସିଲା ଭିକ ମାଗିବା ପାଇଁ। କହିଲା, ମା ଭିକ୍ଷା ଦିଅ। ତେଣୁ ମା କାମ କରୁଛି, ପୁଅ ଦେଖୁଛି ମା କାମ କରୁଛି। ତେଣୁ ପୁଅ ପଚାରିଲା ମାକୁ, ମା କେତେ ଦେମି ଆଉ କଣ ଦେମି? ସେ କହିବ ତୁ ମୁଠେ ଚାଉଳ ଦେ କି ଗୋଟେ ଟଙ୍କା ଦେ, ସେ କହିବ। ତେଣୁ ପୁଅ ଯାଇକି ସେଇ କାମ କଲା। ସେ ମା କିଏ, ସେ ପୁଅ କିଏ, କୁହ ନା ଦେଖିବା, କୁହରେ। ମା ହେଲା ଭକ୍ତି, ଆଉ ସେ ପୁଅ ହେଲା କିଏ? କୃଷ୍ଣ। ହଁ, ମା ହେଲା ଭକ୍ତି, ପୁଅ ହେଲା କୃଷ୍ଣ। ହଁ, ଭକ୍ତି ମାତା କହିବେ ଏତିକି ଲୋକକୁ ଏତିକି ଭକ୍ତି ଦେ, ସେ ସେତିକି ଦବ। ତା ଅର୍ଥାତ ଗୋପପୁରର ଯେତେ ଲୋକ ଥିଲେ ସେମାନଙ୍କୁ ଟିକେ ବେଶୀ ଦେଇ ଦେଇଛନ୍ତି, ତେଣୁ ଭଗବାନଙ୍କୁ ସେ ବାନ୍ଧି ପକେଇଲେ। ବେଶୀ ଭକ୍ତି ପାଇଲେ ତ ଭଗବାନଙ୍କୁ ବାନ୍ଧିବ, ଯଦି ଭକ୍ତି କମ ପାଇବ ତାହେଲେ ଭଗବାନଙ୍କୁ ବାନ୍ଧି ପାରିବ କି? ବାନ୍ଧି ପାରିବନି। ଏଣୁ ଭଗବାନ ମାପିକିରି ଭକ୍ତି ଦିଅନ୍ତି ଯେ କମ ଭକ୍ତି ଦେଲେ ଭଗବାନଙ୍କୁ ସେ ବାନ୍ଧି ପାରିବନି, ବେଶୀ ଭକ୍ତି ଦେଲେ ଭଗବାନଙ୍କୁ ସେ ବାନ୍ଧି ପାରିବେ। ଆମେ ଦେଖିବା, ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପନାରୀ। ଅନେକ ଜନ୍ମ, 1000 ବର୍ଷ ହେଲେ 10 ଜନ୍ମ ତା ଭିତରେ କି 20 ଜନ୍ମ ତା ଭିତରେ ବିତିଯିବ। ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପନାରୀ। ଆମେ ଦେଖିବା ଯେତେ ସବୁ ଋଷି ମୁନି ମାନେ ବଣରେ ତପସ୍ୟା କରୁଥିଲେ। କୋଉଠି ତପସ୍ୟା କରୁଥିଲେ?
ବଣରେ।
ବଣରେ ତପସ୍ୟା କରୁଥିଲେ। ଋଷି ମୁନି ମାନେ ବଣରେ ତପସ୍ୟା କରୁଥିଲେ। ରାମଚନ୍ଦ୍ର ବନବାସ ଯାଇଥିଲେ। ରାମ, ଲକ୍ଷ୍ମଣ, ସୀତା ତିନି ଜଣ ବଣର ଚାଲିଛନ୍ତି। ଋଷି ମୁନି ମାନେ ସବୁ ଗଛ ଉହାଡ଼ରେ ରହିକିରି ସେ ତିନି ଜଣଙ୍କୁ ଦେଖୁଛନ୍ତି। ତାରି ଭିତରେ କିଏ ଧୋତି ପିନ୍ଧି ପକେଇଛି, କିଏ ଶାଢୀ ପିନ୍ଧି ପକେଇଛି। ସୀତା ଠାକୁରାଣୀ ପଚାରିଲେ ରାମଚନ୍ଦ୍ରକୁ, ହେ ଆର୍ଯ୍ୟପୁତ୍ର, ଇଏ ଆଶ୍ଚର୍ଯ୍ୟ, ଏମାନେ କି ମଣିଷ? ନା କାଇଁ? ନା ଏଇ ଯୋଉ ଗଛ ମୂଳ ଲୁଚିକିରି ଠିଆ ହେଇଛନ୍ତି ଯୋଉମାନେ, ସେମାନେ କି ମଣିଷ? ନା ସେମାନେ ମଣିଷ, ଆର୍ଯ୍ୟ ଲୋକ। ନା ମୁହଁରେ ଦାଢି ଅଛି, ମୁଣ୍ଡରେ ଶାଢୀ ଅଛି, ୟାର ଅର୍ଥ କଣ? ମୁହଁରେ ଦାଢି ରଖିଛନ୍ତି, ପୁଣି ଶାଢୀ ପିନ୍ଧିଛନ୍ତି, କାହିଁକି ଏ ପ୍ରକାର ବିଲକ୍ଷଣ? ତାଙ୍କର କଣ କାରଣ କଣ? ସେଠୁ ସେ କହିଲେ ଯେ ତମେ ଯୋଉ ଲକ୍ଷ୍ମଣ ଆଉ ସୀତା ଦି ଜଣ ଯାକ ମୋ ସାଙ୍ଗରେ ଚାଲିଛ ସେବା କରିବା ପାଇଁ, ସେମାନଙ୍କର ମନ ହେଇଛି ମୋ ସେବା କରିବା ପାଇଁ, ତେଣୁ ଦଳେ ଧୋତି ପିନ୍ଧି ପକେଇଛନ୍ତି, ଦଳେ ଶାଢୀ ପିନ୍ଧି ପକେଇଛନ୍ତି। ଋଷିମୁନି ହେଲେ ବି ସେ ଏଇ ପ୍ରକାର ବେଶଭୂଷାକି ଧାରଣ କରିଛନ୍ତି। ଏଇ କଥାକୁ ଜାଣିକିରି ସୀତା ଠାକୁରାଣୀ କହିଲେ, ତମେ ସମସ୍ତଙ୍କୁ ଆଶୀର୍ବାଦ କରିଦିଅ, ପରଜନ୍ମରେ ସେ ଯେମିତି ତମ ପାଖିଆ ଲୋକ ହେଇକିରି ତମ ସେବା କରନ୍ତୁ ପରଜନ୍ମରେ। ତେଣୁ ରାମଚନ୍ଦ୍ର ଏମାନଙ୍କୁ ସବୁ ଆଶୀର୍ବାଦ କରିକି କହିଲେ, ତମେ ପରଜନ୍ମରେ ମୋ ପାଖିଆ ଲୋକ ହେଇକି ସେବା କରିବ। ସୀତା ଠାକୁରାଣୀ କହିଲେ, ଏଇ ଯୋଉ ପାଖିଆ ଲୋକ ବୋଲି କହୁଛ, ତମେ ଗୋଟେ ଚିତ୍ର ଆଙ୍କିକିରି ମତେ ଦେଖାଅ। ସେ ଗୋଟେ ଚିତ୍ର କାଟିକିରି ଦେଖେଇଦେଲେ, ଇଏ ହଉଛନ୍ତି ମୋହନ ଛବି, କୃଷ୍ଣଙ୍କର ଛବି, ଆଉ ଏମାନେ ହେଲେ କୃଷ୍ଣଙ୍କର ନା ଏମାନେ ହେଲେ ଗୋପୀ, ଆଉ ଏମାନେ ହେଲେ ଗୋପାଳ, ଏମାନେ ହେଲେ ଗାଈ ବାଛୁରୀ ଇତ୍ୟାଦି ବିଭିନ୍ନ ରକମର ସବୁ କଥା ତାକୁ କୁହାଗଲା। ଏଇ ଯୋଉ ଚିତ୍ର ଆଙ୍କିକି ଦେଖେଇଦେଲେ ତାଙ୍କୁ, ସେ ଚିତ୍ର ଦେଖି ସାରିବା ପରେ ସୀତା ଠାକୁରାଣୀ କହିଲେ, ମୁଁ ଏବେ ବୁଝିଗଲି। ସେଇ ଯୋଉ ଚିତ୍ରଟା ଅଙ୍କା ହେଇଥିଲା, ଲାଙ୍ଗୁଳା ନରସିଂହ ଦେବ ଉତ୍ତରପ୍ରଦେଶରୁ ଘିନି ଆସିଥିଲେ ହାତୀ ପିଠିରେ, ସେଇ ଚିତ୍ର ଯୋଉ ମୂର୍ତ୍ତିଟା, ସେଇଟା ହଉଛି ରେମୁଣା ଗୋପୀନାଥ। ହଁ, ଆମ ଓଡ଼ିଶାରେ ଆସିକି ସେ ରହିଲେ। ତ୍ରେତୟା ଯୁଗର କୃଷ୍ଣଙ୍କର ଛବି, ଦ୍ୱାପର ଯୁଗର କୃଷ୍ଣଙ୍କର ଛବି ନୁହେଁ, ତ୍ରେତୟା ଯୁଗର କୃଷ୍ଣଙ୍କର ଛବି ସିଏ। ଏଣୁ ଆମେ ଦେଖିବା ଯେ ଇଏ ସବୁ ଗୋପୀ ଗୋପାଳଙ୍କର ଦିନକର ତପସ୍ୟା ନୁହେଁ, ଲକ୍ଷ ଲକ୍ଷ କୋଟି କୋଟି ଯୁଗର ତପସ୍ୟା। ଆମେ ବର୍ତ୍ତମାନ ଯାହା କରୁଛେ, ଇଏ ବି ଏକ ପ୍ରକାର ତପସ୍ୟା, ଇଏ ବି ଏକ ପ୍ରକାର ସତ୍ସଙ୍ଗ। ଇଏ ସତ୍ସଙ୍ଗର ମାନେ କଣ ନା ଆମେ ସେ କୃଷ୍ଣ କଥାରେ ଚିନ୍ତନରେ ରହିଛେ, ଭାବନାରେ ରହିଛେ, ସ୍ମରଣରେ ରହିଛେ। ଏଇ ଭାବିତେ ଭାବିତେ କୃଷ୍ଣ ଦୟା। ଏଇ ଭାବନା ଯଦି ଆମ ଭିତରେ ଜାଗ୍ରତ ହେଇକିରି ସବୁବେଳେ ରହିବ, ଭାବିତେ ଭାବିତେ କୃଷ୍ଣ ଦୟା କରେ, ଅର୍ଥାତ କୃଷ୍ଣ ଆମର ଧୀରେ ଧୀରେ ଆପଣାର ହେଇଯାଇପାରିବେ। ଏତିକି କଥା ଶୁଣିପାରୁଛ ନା ନାହିଁ? ତମର ଅଭ୍ୟାସ ଏଟା ଅଛି ନା ନାହିଁ? ଗୋପାଳ ମାନେ ବେଶୀ ଭଲ ପାଉଥିଲେ। କୋଉମାନେ ବେଶୀ ଭଲ ପାଉଥିଲେ? ଗୋପୀ ଗୋପାଳ ମାନେ ବେଶୀ ଭଲ ପାଉଥିଲେ। ଗୋପ ବାଳକ ମାନେ ତାଙ୍କ ସାଙ୍ଗରେ ଖେଳୁଥିଲେ, ଗୋପୀ ମାନେ ତାଙ୍କ ସାଙ୍ଗରେ ନାଚୁଥିଲେ, ଗୀତ ଗାଉଥିଲେ। ଆଉ କିଛି ବୟସ୍କା ଗୋପୀ ମାନେ ତାକୁ କାଖଉଥିଲେ, ମାଖନ ଖୁଆଇ ଦଉଥିଲେ, ତାକୁ ହଳଦୀ ମାଖି ଦଉଥିଲେ। ସଖା ମାନେ କୋଉଠି ଗଛର ତ ଚଢିକିରି ଫୁଲ ତୋଳିକି ଫିଙ୍ଗା ଫିଙ୍ଗି ହେଇକିରି ଖେଳୁଥିଲେ। ଯେମିତି ମଣିଷ ମଣିଷକୁ ଭଲ ପାଏ, ସେମିତି ସମସ୍ତେ ସେଇ କୃଷ୍ଣଙ୍କୁ ଭଲ ପାଉଥିଲେ। ମୁଁ ଯଦି ତମକୁ ଗୋଟେ ପ୍ରଶ୍ନ କରେ, ତମେ ଗୋପାଳ ଛୁଆକୁ ତମ ଘରେ ସେବା କରୁଛ, କଣ କରୁଛ? ତମେ ତାକୁ ଜୁହାର ହଉଛ କି? କିନ୍ତୁ କାହିଁ କହିଲନି? ଜୁହାର ହଉଛ ନା ନାଇଁ? ତମ ପୁଅକୁ କେତେଥର ଜୁହାର ହଉଛ? କିରେ? ଆଉ ତେବେ ଆଉ ତମେ ଛୁଆ ବୋଲିକି କହୁଛ, ଗୋପାଳ ଛୁଆ ବୋଲି କହୁଛ, ଫେର ଜୁହାର ହଉଛ କାହିଁକି? ଗୋପୀ ଗୋପାଳ ମାନେ ତାକୁ ଜୁହାର ହଉଥିଲେ ନା? ଆଉ ତମେ କାହିଁକି ଜୁହାର ହଉଛ? ବେଶୀ ତମର ଜ୍ଞାନ ହେଇଯାଇଛି ନା?
ନା କଣ ହୁଏ? ହଉ ହେଲା, ଏଗୁଡାକ ତମେ ଶୋଇକି ବସିକିରି ଭାବିକିରି ଗୁରୁଜନଙ୍କ ପାଖରେ ବସିକିରି ଏଗୁଡାକ ଆଲୋଚନା କରିକିରି ବିଚାର କରିବ, ତମର କଣ କରିବା ଉଚିତ, କଣ ନ କରିବା ଉଚିତ। ତମେ ପ୍ରସାଦ ପାଇଲା ବେଳେ, ନୂଆ ଲୁଗା ପିନ୍ଧିଲା ବେଳେ, ମୁଁ ଗଛର ସୁନ୍ଦର ଫୁଲଟେ ଫୁଟିଛି ମୁଁ ଦେଖୁଛି, ମୁଁ ମନେ ମନେ ସେ ଗଛର ଫୁଲ ଫୁଟିଥିବ, ମୁଁ ମନେ ମନେ ସେ ଫୁଲକୁ କୃଷ୍ଣଙ୍କୁ ସମର୍ପଣ କରିଦିଏ। ତମେ କହୁନ, ସେ ଛିଡେଇକି ଆଣିକି ତା ଉପରେ ନଦୀ ଦେଲେ ଯାଇକି ସେଇଟା ଠିକ? କହୁନ, କୋଉଟା ଠିକ? ବାସ ବାସ, ଭାବ ଜଗତରେ ହେଲେ ହେଲା। ଉଠେଇବା। ସୁଦାମା ଯେତେବେଳେ ଜଙ୍ଗଲକୁ କୃଷ୍ଣଙ୍କ ସାଙ୍ଗରେ ଯାଇଥିଲା କାଠ ଆଣିବା ପାଇଁ, କୋଉଠି? ଗୁରୁ ଗୃହରେ, ସାନ୍ଦୀପନୀଙ୍କ ଆଶ୍ରମରେ। ସେତେବେଳେ ସୁଦାମା ବର୍ଷା ସମୟରେ ଯେ ଗଛକୁ ଉଠି ପଡିଛି ସୁଦାମା, ଆଉ ଗୋଟେ ଗଛକୁ ଉଠି ପଡିଛି କୃଷ୍ଣ। ତାକୁ ଭୋକ ନାଗିଛି, ଖାଉ ଖାଉ ସବୁ ଚୁଡା ଗୁଡାକ ଖାଇ ଦେଇଛି। କିଏ ଖାଇ ଦେଇଛି? ସୁଦାମା ଖାଇ ଦେଇଛି। ତେବେ ସିଏ ଆଉ କୃଷ୍ଣକୁ ଦେଇ ନାହିଁ। ଯେତେବେଳେ ବର୍ଷା ଛାଡିଗଲା, ଏକଜୁଟ ହେଲେ, କାଠ ଧରିକି ଆସିବେ, କୃଷ୍ଣ କହିଲେ ମତେ ଭୋକ ନାଗିଛି, ଗୁରୁ ମା ଦେଇଥିଲେ ଚୁଡା ବାହାର କରନା। କହିଲା ସେଗୁଡା ସବୁ ବାଟରେ କୋଉଠି ପଡିଗଲା। ତାହେଲେ ମିଛ କହିଲା ନା ସତ କହିଲା? ମିଛ କହିଦେଲା, ସବୁ ଖାଇଦେଇଛି ନିଜେ। ଯଦି ଖାଇ ଦେଇଛି, ଲୁଚେଇକି ଖାଇଛି ନା ଦେଖେଇକି? କାଠ ଧରିକି ଆସିକିରି ଯେତେବେଳେ ଗୁରୁ ଗୃହରେ ପହଞ୍ଚିଲେ, ସେତେବେଳେ ଗୁରୁଦେବକୁ ସୁଦାମା କହିଲା, ଗୁରୁଦେବ, ମୁଁ ଏଇ ପ୍ରକାର ଗୋଟେ ଭୁଲ କରିଛି। ନା କଣ କରିଛୁ? ନା ଗୁରୁମା ଦେଇଥିବା ଖାଦ୍ୟ ମୁଁ ଏକୁଟିଆ ଖାଇଦେଇଛି, ମୁଁ କୃଷ୍ଣଙ୍କୁ ଭାଗ ଦେଇନି। କହିଲେ ତୁ ଅଧା ଜୀବନ ଗରିବ ଗରିବ ହେଇଗଲୁ। କଣ କହିଲେ ଗୁରୁଦେବ? ତମେ ଯେତେବେଳେ ଯାହା ଖାଉଛ, ଲଡୁ, କଚୁଡି, ପିଠା ପଣା, ତମେ ଏକୁଟିଆ ଖାଉଛ ନା ତାକୁ ଦଉଛ? କି ଦଉଛ ନା ଦଉନ? ଆଁ, ସତ ନା ମିଛ? ହଁ ନା? ଦେଖ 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 ଭାଇ, ତମେ ଯାହା କରୁଥିବ ତମେ ଜାଣ, ମୁଁ ତମ ଭୁଲ ଧରିବା ପାଇଁ କହୁନି। ତେବେ ଗୁରୁଦେବ କହିଲେ ତୁ ଅଧା ଜୀବନ ଗରିବ ହେଇଯିବୁ। ନା ଗୁରୁଦେବ, ଆଉ ଅଧେ ଜୀବନ କେମିତି ମୁକ୍ତି ପାଇମି? କହିଲେ ତତେ କୃଷ୍ଣଙ୍କୁ ଋଣ ସୁଝିତେ ହବ। କାହାକୁ ଋଣ ସୁଝିତେ ହବ? କୃଷ୍ଣଙ୍କୁ ଋଣ ସୁଝିତେ ହବ। ଆଉ ଯେତେବେଳେ 5ଟା 3ଟା ଛୁଆ ଜନ୍ମ ହେଇଛନ୍ତି, ଖାଇତେ ପାଉନାହାନ୍ତି, ଉପାସ ଶୋଇଛନ୍ତି, ଆଉ ତା ସ୍ତ୍ରୀ ସୁମତି ତାକୁ କହୁଛି, ଯାଉନ, ତମ ପରା କଣ ଜଣେ ବନ୍ଧୁ ଅଛି ଦ୍ୱାରିକାରେ ରଜା, ତାକୁ ମାଗିବ କିଛି ଖାଦ୍ୟ, ଯାଉନ, ଯେମିତି ଆମର ଏ ଦୁଃଖିଆ ଜୀବନଟା ପରିବର୍ତ୍ତନ ହେଇଯିବ। ସେତେବେଳେ କହିଛନ୍ତି, ତୁ କହୁଛୁ ସତ ସିନା, ସେ ମୋର ବାଲ୍ୟ ବନ୍ଧୁ ଆଉ ପାଠ୍ୟ ବନ୍ଧୁ, ମୁଁ ତା ଘରକୁ ଯିମି ତାକୁ ଦେଖିବା ପାଇଁ, ମୁହଁ ଖୋଲିକି ତାକୁ କହିପାରିବି ନା ଆମର ଅଭାବ ଅଛି କିଛି ଦେ ବୋଲି? ଏଟା କହିପାରିବିନି। କହିଲା କହିପାରିବନି, ଛୁଆ ଗୁଡାକ ଯୋଉ ଉପାସ ଶୋଉଛନ୍ତି ତମକୁ ବାଧୁନି ନା? କହିଲା ବାଧୁଛି ଯେ, ତୁ ଯଦି କହୁଛୁ ମୁଁ ଯିବି, କିନ୍ତୁ ମୁଁ ଖାଲି ହାତରେ ଯିବିନି, ମତେ କିଛି ତୁ ଦେ। ଇଏ ମାଗି ଆଣିକି ଭଗ୍ନ ତଣ୍ଡୁଳ, ଭାଗବତରେ ଲେଖା ହେଇଛି ଭଗ୍ନ ତଣ୍ଡୁଳ ମାନେ ଖୁଦ, ଖୁଦକୁ ଭାଜିକିରି ପୁଡ଼ିଆରେ ବାନ୍ଧିକିରି ସୁମତି ଦବାର ସୁଦାମା ଯାଇଛି କୋଉଠିକି? ଦ୍ୱାରିକା। ଦ୍ୱାରିକା ଯାହା ହଉ, ଯେତେ ହଟ ହଟା ହଉ, ଯାହା ହଉ ବା ଦର୍ଶନ ପାଇଛି କାହାର? କୃଷ୍ଣଙ୍କର। ସିଏ ତାଙ୍କ ପରିବାର ଭିତରକୁ ନେଇଯାଇଛନ୍ତି, ସେବା ସତ୍କାର ସବୁ କରିଛନ୍ତି। ଆଉ ସିଏ ତାର ସେ ସୁମତି କଥା ମନରେ ପକେଇ ଦେଇଛନ୍ତି, ଛୁଆ ପିଲା କଥା ମନରେ ପକେଇ ଦେଇଛନ୍ତି। ଆଉ କରିଦେଇକିରି ଶେଷରେ କହିଛନ୍ତି, ଆଉ ତମେ କଣ ଖାଲି ହାତରେ ଆସିଥିଲ? ସୁମତି ତ କିଛି ହେଲେ ତମ ହାତରେ ଦେଇଥିବେ।
ଇଏ କଥାଟାକୁ ଲୁଚେଇଲେ ଆଉ ସେ ଜବରଦସ୍ତି ତାଙ୍କ କାଖ ତଳୁ ସେ ପୁଡ଼ିଆଟା କାଢି ନେଲେ ଆଉ ନିଜେ ପାଟିରେ ପକେଇଲେ। ଆଉ ତାଙ୍କ ରାଣୀ ମାନେ ଥିଲେ, ତମେ ଏକୁଟିଆ କାହିଁ ଖାଇବ, ଆମକୁ କିଛି କିଛି ଦିଅ। ସିଏ କିଛି କିଛି ଖାଇସାରିବା ପରେ ଇଏ ପଚାରିଲେ, ତମ ବନ୍ଧୁ ଯୋଉ ଛିଡା ପୋଷାକ ପିନ୍ଧିଛନ୍ତି, ତମ ବନ୍ଧୁ ଏତେ ଗରିବ? କୃଷ୍ଣଙ୍କର ରାଣୀ ମାନେ ଏକଥା ପଚାରିଛନ୍ତି। ସେତେବେଳେ ସେ ଉତ୍ତର ଦେଇଛନ୍ତି, ତମ ଭଳିଆ ମାନେ ପରୋପକାରୀ ଲୋକ ଥାଉଁ ଥାଉଁ ମୋ ବନ୍ଧୁ ଗରିବ ହେଇଛି। ସାଙ୍ଗେ ସାଙ୍ଗେ ରୁକ୍ମଣୀ ବେଶ ବଦଳେଇକି ସେ ସୁଦାମା ଘର ଗାଁକୁ ଗଲା। ଗାଁରେ ଯାଇକିରି ସୁଦାମା ଘର ଭିତରେ ସେ ପ୍ରକାଶ ହେଲେ। ଯେତେବେଳେ ସୁମତି ଦେଖୁଛି ଲକ୍ଷ୍ମୀ ଠାକୁରାଣୀ ଆସିଛନ୍ତି, ଯାଇକି ଜୁହାର ହେଲା। ସେତେବେଳେ ସେ କହିଲେ ଯେ କଣ ମାଗୁଛୁ ମାଗ? କହିଲା, ମାଗିମି କଣ, ମୋ ସ୍ୱାମୀ ଏଇ ଅଞ୍ଚଳରୁ ଭିକ୍ଷା ନେଇକିରି ଚଳୁଥିଲେ, ମୋ ସ୍ୱାମୀ ଏଇ ଅଞ୍ଚଳରୁ ଭିକ୍ଷା ନେଇକି ଚଳୁଥିଲେ, ଇଏ ସାଇ ଯାକ ଗରିବ ଲୋକ, ଯଦି ପାରୁଛ ସମସ୍ତଙ୍କୁ ବଦଳେଇ ଦେଇଯିବ, ଆମ ଘରଟା ବି ବଦଳିଯିବ, ମତେ ଏକୁଟିଆ ବଦଳାଅନି। ମାନେ ସ୍ୱାମୀଠୁ ଆହୁରି ଟାଣ ପଡ଼ିଲା କିଏ? ସ୍ତ୍ରୀ ସୁମତି। ତେଣୁ ସେ ସବୁ ବଦଳି ଦେଇକିରି, ଲକ୍ଷ୍ମୀ ଠାକୁରାଣୀ ସବୁ ବଦଳି ଦେଇକିରି ଚାଲି ଆଇଲେ। ଦୀର୍ଘ ଦିନ ପରେ ଯେତେବେଳେ ସୁଦାମା ଗଲେ, ସେତେବେଳେ ଆଉ ତା ନିଜ ଘରକୁ ବି ସେ ଚିହ୍ନି ପାଇଲେନି। ଯେତେବେଳେ ସୁମତି ତା ହାତ ଧରିକି ଘର ଭିତରକୁ ଟାଣୁଛି, ତ କହିଲେ, ତମେ କିଏ? କହିଲେ, ତମେ କଣ ଚିହ୍ନି ପାରୁନା? କହିଲା, ନା, ମୁଁ ଚିହ୍ନି ପାରୁନି। କହିଲା, ତମ ବନ୍ଧୁଙ୍କର ସବୁ ଦୟା, ଲକ୍ଷ୍ମୀ ଠାକୁରାଣୀ ଆସିଥିଲେ। କହିଲା, ଆରେ ମୁଁ ଏତେ ବଡ ଭୁଲଟେ କରିଦେଇଛି, ମୁଁ ହରି ଭଜନ କରୁଥିନି, ମତେ ଏତେ ବୈଭବ ଦେଲେ, ମୁଁ ମୋର ଦୀନ ଦରିଦ୍ର ବେଶରେ ଯୋଉ ହରି ଭଜନ କରୁଥିଲି, ବର୍ତ୍ତମାନ ଏ ଭୋଗ ବିଳାସର ସେ ହରି ଭଜନ କରିପାରିବିନି। ମୁଁ ବର୍ତ୍ତମାନ ଛାଡିକି ପଳଉଛି, ଗାଁ ମୁଣ୍ଡ ମନ୍ଦିରରେ ବସିକି ହରିଭଜନ କରିବି। ଏଟା ହଉଛି ମାନେ କୃଷ୍ଣଙ୍କର ସଖା ସୁଦାମାର କାହାଣୀରୁ କିଛି ଭାଗ। ତେବେ ଆମେ ଦେଖିବା ଆଉ ଗୋଟେ ଛୋଟିଆ କାହାଣୀ। କେତେଟା ହେଇଛି ଛୁଆ? ଦେଖିଲେ ଦିନେ କୃଷ୍ଣ ମୁହଁ ଶୁଖେଇକିରି ବସିଛନ୍ତି। କଣ କହିଲି ରେ? ହଁ, ଗାଲରେ ହାତ ଦେଇକି ମୁହଁ ଶୁଖେଇକି କୃଷ୍ଣ ବସିଛନ୍ତି। ଏଇ ସମୟରେ ପଚାରିଲେ, ମନ ଦୁଃଖ କରିକି ବସିଛ କାହିଁକି? ସେତେବେଳେ କୃଷ୍ଣ କହିଲେ, ମୋର ଟିକେ ଗୋପୀ ଗୋପାଳଙ୍କ କଥା ବେଶୀ ମନରେ ପଡୁଛି। କଣ କହିଲେ? ଗୋପୀ ଗୋପାଳଙ୍କ କଥା ବେଶୀ ମନରେ ପଡୁଛି। କହିଲେ, ସେ ତୁ ଗୋଟେ ରଜା ପୁଅ, ରାଜନୀତି ଶିକ୍ଷା କରିବା କଥା, ତୁ ସେ ଗଉଡ଼ ଘର ଗୋପୀ ଗୋପାଳଙ୍କ କଥା କାହିଁକି ମନରେ ପକଉଛୁ? କହିଲେ, ନା ନା, ତମେ ବୁଝିପାରିବନି। କଣ କହିଲେ? କହିଲେ, କଣ ମୁଁ ବୁଝିପାରିବିନି? କହିଲେ, ମୁଁ ଯାହା କହିବି ତମେ ସେ କଥା ବୁଝିପାରିବନି। ତମେ ଯଦି ମୋର ଗୋଟେ ଉପକାର କରିପାରିବ, ମୁଁ ଗୋଟେ ଚିଠି ଲେଖିଦେବି, ତମେ ନେଇକିରି ଗୋପପୁରକୁ ଯାଇପାରିବ କି? ଯାଇକି ସେ ସମସ୍ତଙ୍କୁ କହିବ କୃଷ୍ଣ ରାଜକାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ମନ ତାଙ୍କର ଠିକ ଅଛି, ଆଉ ତମେ ମାନେ କେମିତିକା ଅଛ ମୁଁ ଦେଖିବାକୁ ଆସିଛି, ସେ ପଠେଇଛନ୍ତି। ଏଇ ଭାବନାରେ ଯାଇପାରିବ କି? କହିଲେ, ହଁ, ଚାଲିଯିବି। ସେ ହାଲୁକା ମଣିକିରି କହିଲେ, ହଁ, ଚାଲିଯିବି। କିଏ କହିଲା ଏ କଥା? ଉଦ୍ଧବ କହିଲେ ଯେ ମୁଁ ଚାଲିଯିବି। କୃଷ୍ଣ ଚିଠି ଲେଖିଦେଲେ। କୃଷ୍ଣ କଲମ ଧରିକିରି ଚିଠି ଲେଖିବା ଆରମ୍ଭ କଲା ବେଳକୁ, ଗୋପପୁରକୁ ଭାବିଲା ବେଳକୁ ଗୋପପୁର ସାରା ସବୁ ଗଛର ଫୁଲ ଫୁଟିଗଲାଣି। କଣ କହିଲି କୁହ?
କୃଷ୍ଣ ଗୋପପୁର କଥା ଭାବିଲା ବେଳକୁ ଗୋପପୁରର ସବୁ ଗଛର ଫୁଲ ଫୁଟିଗଲାଣି, ଗାଈମାନେ କ୍ଷୀର ଦେବା ଆରମ୍ଭ କରିଦେଲେଣି, ଗୋପୀମାନଙ୍କର ମନ ପ୍ରସନ୍ନ ହେଇଗଲାଣି। ମୟୂରମାନେ ଡାକିବା ଆରମ୍ଭ କରିଦେଲେଣି, ହରିଣମାନେ ନାଚିଲେଣି। ମାନେ କୃଷ୍ଣ ବୃନ୍ଦାବନ ଆଉ ଗୋପପୁରକୁ ଭାବୁ ଭାବୁ ଗୋପପୁରର ସବୁ ଅବସନ୍ତରେ ବସନ୍ତ ବହିବା ଆରମ୍ଭ କଲାଣି। ଯାହା ପାଖକୁ ଯାହା ଲେଖିବା କଥା ଲେଖିଲେ। ଉଦ୍ଧବଙ୍କ ହାତକୁ ଚିଠି ବଢେଇ ଦେଲେ। ଉଦ୍ଧବକୁ କାଳେ କେହି ଚିହ୍ନି ପାରିବେ ନ ପାରିବେ, ଏଣୁ କୃଷ୍ଣ ନିଜର ପୋଷାକ କାଢିକିରି ଉଦ୍ଧବକୁ ପିନ୍ଧେଇ ଦେଲେ। କାହା ପୋଷାକ? ନିଜର ପୋଷାକ କାଢିକି ଉଦ୍ଧବକୁ ପିନ୍ଧେଇ ଦେଲେ, ଚିଠି ଧରେଇ ଦେଲେ, ଏଇ ରାସ୍ତା ଦେଇକି ତୁ ଯିବୁ, ବାଟରେ ମୋ ସାଙ୍ଗସାଥି ମାନେ ସବୁ ଖେଳୁଥିବେ, ତତେ ଦେଖିଲେ ଥଟ୍ଟା ପରିହାସ କରିବେ, ତୁ କାହାରିକି କିଛି କହିବୁନି। କହିଦେଇକିରି ଚିଠି ବଢେଇ ଦେଲେ। କିଛି ବାଟ ସେ ରଥ ଛାଡି ଦେଇଛି, ଇଏ ଜୋରରେ କୃଷ୍ଣ ଦୌଡ଼ିବା ଆରମ୍ଭ କରିଦେଲେ ଯେ ଉଦ୍ଧବ ଉଦ୍ଧବ ଉଦ୍ଧବ, ମୋ ମା ପାଇଁ ମୁଁ ଦି ଧାଡି ଲେଖି ପାରି ନାହିଁ। କିନ୍ତୁ ରଥ ଚାଲିଗଲା। ଯେତେବେଳେ ବୃନ୍ଦାବନରେ ପହଞ୍ଚିଛି, ସବୁ ସଖା ମାନେ ଖେଳୁଥିଲେ। କିଏ ଖେଳୁଥିଲେ? ଦେଖିଦେଲେ ରଥରେ ଜଣେ ଆସୁଛି, କୃଷ୍ଣଙ୍କର ପୋଷାକ ତା ଦେହରେ ଅଛି। ଦୌଡ଼ି ଦୌଡ଼ି ଗଲେ ଯେ କୃଷ୍ଣ ଆସିଛନ୍ତି। ଦେଖିଲେ ଯେ କୃଷ୍ଣ ନୁହେଁ। ପଚାରିଲେ ତମେ କିଏ ଆଉ କୃଷ୍ଣଙ୍କ ପୋଷାକ ପିନ୍ଧିକି କାହିଁକି ଆସିଛ? କହିଲା ସିଏ ମତେ ଏଇଟା ପିନ୍ଧେଇ ଦେଇଛନ୍ତି। ବାହାଦୁରୀ ଦେଖାଉଛନ୍ତି ରଜା ପୁଅ ବୋଲିକି। ରଜା ପୋଷାକ ପିନ୍ଧେଇକି ଆମକୁ, ଆମେ ଗରିବ ଲୋକ, ଗଉଡ଼ ଲୋକ, ଗୋପାଳ ଲୋକ, ଗାଉଁଲି ଲୋକ ବୋଲିକି ଆମକୁ ମାନେ ପୁରା ଚକମକ ଦେଖେଇବା ପାଇଁ ତମକୁ ପଠେଇ ଦେଇଛନ୍ତି ନା। ସିଏ ଆଶ୍ଚର୍ଯ୍ୟ ହେଲେ, କହିଲେ ଇଏ କିଏ, ଏମାନେ ସବୁ ଏରକମ କଥାବାର୍ତ୍ତା କାହିଁକି କରୁଛନ୍ତି? ତାପରେ କାମ କୋଉଠି? କହିଲା ନନ୍ଦ ଭବନ ଯିମୁ। ସାଙ୍ଗେ ସାଙ୍ଗେ ତାକୁ ସାଙ୍ଗ ନେଇକି ନନ୍ଦ ଭବନରେ ପହଞ୍ଚିଗଲେ। ଲୋକ ପଚାରିଲେ ନନ୍ଦ ଭବନ କିଏଟା? କହିଲେ ସେଇ ଯୋଉ ଉଚ୍ଚା ଜାଗା ପାହାଡ ଉପରେ ଅଛି ସେଇଟା ନନ୍ଦ ଭବନ। ନନ୍ଦ ଯଶୋଦା ଆଉ ନିଜେ ରୋଷେଇ କରି ଖାଉନାହାନ୍ତି। ଯୋଉଦିନଠୁ କୃଷ୍ଣ ବଳରାମ ମଥୁରା ଗଲେଣି ସେଇଦିନ ପାଖରୁ ତାଙ୍କ ଘର ଆଉ ରୋଷେଇ ହେଇନି। ସାଇ ଲୋକମାନେ ରୁଟି, ମାଖନ, ଦହି, ଦୁଧ ନେଇକି ଦେଇ ଆସିଲେ, ସେତିକି ଖାଇକି ସେ ରହୁଛନ୍ତି। ଇଏ ରଥରୁ ଓହ୍ଲେଇ ପଇଲେ। ଇଏ ରାଜଦୂତ, ତେଣୁ ରଜା ତାକୁ ରାଜଭବନରେ ରଖିଲେ। ପଚାରିଲେ ବାବୁ ତମ ନାଁ କଣ? ନା ମୋ ନାଁ ଉଦ୍ଧବ। ନା ତମେ ଜଣେ ମନ୍ତ୍ରୀ, ବୃହସ୍ପତିଙ୍କର ଶିଷ୍ୟ ମୁଁ ଶୁଣିଛି, କଣ ଘଟଣା କୁହ। କହିଲେ କୃଷ୍ଣ ଆସିପାରି ନାହାନ୍ତି, ଆସିପାରିଲେନି, ରାଜକାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। କହିଲା ଦୂର ମୂର୍ଖ, କାଲି ଯେ ମୋ କଠଉଟା ମୁଣ୍ଡେଇକି ଦାଣ୍ଡରେ ନାଚୁଥିଲା ସେ ଆଜି ଭଗବାନ ପାଲଟି ଗଲା ନା? ଆଉ ଯଦି ସେ ଭଗବାନ ତାହେଲେ ଅନ୍ତର୍ଯାମୀ ହେଇଥାନ୍ତା, ମଥୁରା କଥା ବୁଝିପାରୁଥାନ୍ତା, ଗୋପ କଥା ବି ବୁଝିପାରୁଥାନ୍ତା, ବୃନ୍ଦାବନ କଥା ବି ବୁଝିପାରୁଥାନ୍ତା, ସେଠି ବି ଖେଳୁଥାନ୍ତା, ଏଠି ବି ଖେଳୁଥାନ୍ତା, ତାହେଲେ ସେ ଭଗବାନ କେମିତି ହେଲେ? ଭଗବାନ ହେଇପାରିବନି। ଉଦ୍ଧବ ଜଡା ଭଳିଆ ହେଇକି ୟାକୁ ତାକୁ ଅନଉଛି। ଦେଖିଲେ ଯେ ଗୋଟେ ଖମ୍ବକୁ ଧରିକିରି ଯଶୋଦା ବସି ପଡ଼ିଲେ। ହାଇରେ, ମୋ ପୁଅଟାକୁ ମୁଁ ପାଠ ପଢେଇ ପାରିନି, ଆଉ ବଡ ବଡ ଛୁଆ ହେଇଗଲେଣି, ତାଙ୍କୁ ମୁଁ ବାହା କରେଇ ପାରିନି, ପାଠ ପଢେଇ ପାରିନି। ରାଗିକିରି ପଳେଇଲେ। ଯାଇକି ତାଙ୍କ ବାପ ମା କୋଉଠି ଅଛନ୍ତି ସେଠି ରହିଛନ୍ତି। ସେ ଏମିତି ପ୍ରଳାପ କରୁଛନ୍ତି। କିଏ ସେ ପ୍ରଳାପ କରୁଛନ୍ତି? ଯଶୋଦା। ଏକଥା ଭାବିକିରି ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଯାଉଛନ୍ତି। ଏଇ ସମୟରେ ଦଳେ ଗୋପୀ ଆସିକି ପହଞ୍ଚିଗଲେ। ପରସ୍ପର ଭିତରେ କଥାବାର୍ତ୍ତା ହେଲେ ଯେ ୟାକୁ କିଛି କହିବା କି, ଉଦ୍ଧବକୁ କିଛି କହିବା କି? ଆଉ ଜଣେ ଗୋପୀ ତା ପାଟିରେ ହାତ ଦେଲା, କହିଲା ନା, ଏଟା ଜ୍ଞାନୀ ଲୋକ, ଏଟା ଭକ୍ତ ଲୋକ ନୁହେଁ। କଣ କହିଲା? ୟାକୁ କିଛି କହିବାନି, 2 ଦିନ ଗଡି ଯାଉ। ଏଇସବୁ ଗୋପୀ ଗୋପାଳ ମାନଙ୍କର ସବୁ ହାଲଚାଲ ଦେଖିକି ଯେ ଉଦ୍ଧବ ମନେ ମନେ ଭାବିଲେ, ମୁଁ ଆଙ୍କ ଭାବଟାକୁ କେମିତି ମାପିମି? ଗୋପୀମାନେ ଥରେ ତାକୁ ଜଙ୍ଗଲକୁ ଡାକି ନେଇଗଲେ, ଦେଖେଇଦେଲେ ରାଧାରାଣୀ ବସିକି ଗୋଟେ ପ୍ରଜାପତି ସହିତ କଥାବାର୍ତ୍ତା ହଉଛନ୍ତି ଯେ ତୁ ଯେମିତିକା ଚୋର, ତୋ ମାଲିକ ସେଇ ରକମ ଚୋର। କାହାକୁ କହୁଛି? ପ୍ରଜାପତି। କିଏ କହୁଛି? ରାଧା। ଏଇ କଥାଟା ଗୋପୀମାନେ ନେଇକି ଯେତେବେଳେ ଦେଖେଇଦେଲେ, ସେତେବେଳେ ଉଦ୍ଧବ ଅବାକ ହେଇଗଲେ ଯେ ରାଧା କାହା ସହିତ କଥାବାର୍ତ୍ତା କରୁଛି, ଯେ ସିଏ ଆଉ ନିଜକୁ ଅସମ୍ଭାଳ ହେଇଗଲେ। ଆଉ ତାଙ୍କ ସଖା ମାନଙ୍କର ପାଖରୁ କିଛି ଦୁଃଖ ସୁଖ ଶୁଣିଲେ, ଗୋପୀମାନଙ୍କ ପାଖରୁ କିଛି ଦୁଃଖ ସୁଖ ଶୁଣିଲେ, ରାଧାଙ୍କ ପାଖରୁ କିଛି ଭାବ ଗ୍ରହଣ କଲେ, ମା ପାଖରୁ କିଛି ଶୁଣିଲେ, ନନ୍ଦ ବାବା ପାଖରୁ କିଛି ଶୁଣିଲେ। 10 ଦିନ ପାଇଁ ଯାଇଥିଲେ ବୃନ୍ଦାବନ, 10 ମାସ ବିତିଗଲା, ବୃନ୍ଦାବନରୁ ବାହାରିକି ଆସିପାରିଲେନି। ଯେତେବେଳେ ବୃନ୍ଦାବନରୁ ବିଦାୟ ନେବେ, ସେ ରାଧା ନାମ ଜପ କରିକିରି ସେ ବାହାରିଲେ। କିଏ ରୁଟି, କିଏ ମାଖନ ମିଶିରି, କିଏ କେତେ କଣ ଦେଇକିରି ତାକୁ ବିଦାୟ ଦେଲେ। ରଥ ଆସିକିରି ମଥୁରାରେ ପହଞ୍ଚିଲା। ଚନ୍ଦ୍ରଶାଳାରେ ତିନିତାଲା ବିଲ୍ଡିଂ ଉପରେ କୃଷ୍ଣ ବଳରାମ ଦେଖୁଛନ୍ତି ଉଦ୍ଧବ ଫେରୁଛି। ତଳକୁ ଦି ଭାଇ ଓହ୍ଲେଇ ଆସିଲେ, ଉଦ୍ଧବ ସାମ୍ନାରେ ଛିଡା ହେଇଗଲେ। ଉଦ୍ଧବ କୃଷ୍ଣଙ୍କୁ ଦେଖିକି ଗାଳି ଦେବା ଆରମ୍ଭ କଲା, ତୋ ଭଳିଆ ଦୁଷ୍ଟ ସଂସାରର କେହି ନାହିଁ। ତୁ ଯୋଉମାନଙ୍କୁ ଛାଡି ଦେଇ ଆସିଛୁ, ସେମାନଙ୍କ ଦେହରେ ଆଉ ଜୀବନ ନାହିଁ। ତୁ ଥିଲୁ ତାଙ୍କ ଜୀବନ, ତୁ ଏଠିକି ରଜା ହେବା ପାଇଁ ଆସିଛୁ।